Yes, good morning all. ଜାନୁଆରୀ 2025 ପିଲା, ତମମାନଙ୍କର ଏକ୍ଜାମ୍ ଏଇ 26 ତାରିଖ, ମାନେ ଗତକାଲି ସରିଛି। ତାର ମୁଁ ଅନଅଫିସିଆଲ ଆନ୍ସର କି ଆଣିଛି। ଏଇ ଭିଡ଼ିଓରେ 100ଟି କୋଶ୍ଚିନ୍ ତମମାନଙ୍କୁ ମୁଁ ସଲ୍ୟୁସନ୍ ଦେଖେଇବି। ମନେକର ଏ ଭିଡ଼ିଓଟା ଛୋଟ ରଖିବି, କାହିଁକିନା ତମର 29 ଆଉ 31 ତାରିଖରେ ପରୀକ୍ଷା ଅଛି DC 2 DC 3ର। ତା ପାଇଁ ଟିକେ ସମସ୍ତେ ଧ୍ୟାନ ଦେବ। ମୁଁ ଅଲରେଡ଼ି ପଢ଼େଇବା ଷ୍ଟାର୍ଟ କରିଛି। ରାତି 9ଟାରେ ସବୁଦିନ କ୍ଲାସ୍ ହେଉଛି। ନିହାତି ORSP class room download କରି ସାଇନ୍ ଅପ୍ କରିକି ଆମେ ଯଦି ଏନରୋଲ୍ ହେଇଯିବ। ଏଇଥିରେ ହ୍ୱାଟ୍ସଆପ୍ରେ ମେସେଜ କରିବ, ତମେ ଏନରୋଲ୍ ହେଇକି ପଢ଼ାପଢ଼ି କରିପାରିବ। ୟୁଟ୍ୟୁବରେ ବି କ୍ଲାସ୍ ହେଉଛି। ଠିକ୍ ଅଛି ପିଲାମାନେ, ତ ବେସିକାଲି ଚାଲ ପିଲାମାନେ, ପିଡିଏଫ୍ଟା କୋଉଠି ଅଛି, ତମେ ଚାହିଁଲେ ବି ଡାଉନଲୋଡ୍ କରିପାରିବ। ମୁଁ ଦେଖେଇ ଦେଉଛି, ଲେଟ୍ କରୁନି। ORSP class room ଆମ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିଦେବ ପିଲାମାନେ। ଠିକ୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି ORSP class room download କରିଦେବ। ମୁଁ ଓପନ୍ କରୁଛି ଆଣ୍ଡ କୋଉଠି ଆନ୍ସର କି ଅଛି ମୁଁ ଦେଖେଇ ଦେଉଛି। ମୁଁ ଆମର କୋଉ କୋଉ କୋଶ୍ଚିନ୍ ମ୍ୟାଚ୍ ହେଇଛି, କ'ଣ ହେଇଛି, ତାକୁ ବି ଟିକେ ଦେଖେଇବି। ଦେନ୍ ସେ ସବୁ କମ୍ପ୍ଲିଟ୍ 100ଟା କୋଶ୍ଚିନ୍ ଆନ୍ସର କି ଦେଖେଇଦେବି, ତମ ପାଇଁ ସୁବିଧା ହେବ। ତ ଚାଲ ପିଲାମାନେ, ଆମ ଆପ୍ ଡାଉନଲୋଡ୍ କଲା ପରେ ଜାନୁଆରୀ ବ୍ୟାଚ୍କୁ ଯିବ ପିଲାମାନେ। ଠିକ୍ ଅଛି, ପରଚେଜ୍ କରିଦେବ ଡାଇରେକ୍ଟଲି, ଯାହାଦ୍ୱାରା କି selection question, test series is very important. ଯେଉଁମାନେ ଟେଷ୍ଟ ସିରିଜ୍ ଆଟେଣ୍ଡ କରିଛନ୍ତି, ସେମାନେ 90+ ମାର୍କ ରଖିଛନ୍ତି ପିଲାମାନେ। ତ ସେଇଟା ସେତିକିବେଳେ ପସିବଲ୍ ଯଦି ତମେ ଟେଷ୍ଟ ସିରିଜ୍ ଆଟେଣ୍ଡ କରୁଛ। ସୋ ନିହାତି ଆମ ସହିତ ନଲେଜ ଓଡ଼ିଆ MCQ PDF ଅଣ୍ଡରରେ। ସୋ ଦେଖ, ମୁଁ ଏଇଠି ଦେଇଦେଇଛି ନ୍ୟୁ ପାଟର୍ନ। କାଲି କ୍ଲାସ୍ କରିଥିବ DC 2ର, ସମସ୍ତେ ଦେଖିବ। ଆନ୍ସର କି ତଳେ ଥିବ ପିଲାମାନେ। ଠିକ୍ ଅଛି, ଏଇଠି ତମେ ଡାଉନଲୋଡ୍ କରିପାରିବ, ଫ୍ରି ଅଛି, ମୁଁ ଆକୁ ଫ୍ରି ରଖିଛି। ମାନେ ଏନରୋଲ୍ ନହେଲେ ବି ଡାଉନଲୋଡ୍ କରିପାରିବ, ନିଜ ମୋବାଇଲରେ ସେଭ୍ କରିପାରିବ। ଠିକ୍ ଅଛି, ତ ପିଲାମାନେ ନିହାତି ଚାଲ ମୁଁ ତମକୁ କେତେଟା କୋଶ୍ଚିନ୍ ଦେଖାଉଛି, ଦେନ୍ ମୁଁ ଶେଷକୁ ଆନ୍ସର କି ଦେଖେଇଦେବି। ଆମ ସହିତ ଏନରୋଲ୍ ହେବାକୁ ଗଲେ 1499 ଏଇ ନମ୍ବରରେ ପେମେଣ୍ଟ କରିପାରିବ। ଠିକ୍ ଅଛି, ଆଣ୍ଡ ଆମକୁ ହ୍ୱାଟ୍ସଆପ୍ ମେସେଜ କରିପାରିବ। ଏଇଟା ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ଏଇଟା ତମ ପ୍ରଥମ ଏକ୍ଜାମର ପ୍ରଥମ କୋଶ୍ଚିନ୍ ଥିଲା ଯେ which of the following is a true about language development during the early years? କହୁଛି ପ୍ରଥମ ଯୋଉ ବର୍ଷ ପରେ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ କୋଉଟା ଟ୍ରୁ? ଆମେ କୋଶ୍ଚିନ୍ ପଢିଥାନ୍ତେ, all children is begin to speak at the same age, ସମସ୍ତେ ସେମ୍ ଏଜ୍ରେ ତମର। ମୁଁ କାହିଁକି ଓଡ଼ିଆ ଲେଖିନି, କାହିଁକି ଇଂଲିଶ ଲେଖିନି ପିଲାମାନେ? ଓଭିୟସଲି ଏଇଟା ଲେଖିବାକୁ ସହଜ ଲେଖିଛି। ଓଡ଼ିଆ ଇଂଲିଶ ଟାଇମ୍ ଲାଗିବ ଯେତେବେଳେ ଆମେ ଫାଇନାଲ ଆନାଲିସିସ୍ କରିବା, କିନ୍ତୁ କୋଶ୍ଚିନ୍ ତ ସେମ୍, ଓଡ଼ିଆ ଇଂଲିଶ ହିନ୍ଦୀ ସବୁ କୋଶ୍ଚିନ୍ ସେମ୍। ସୋ ଆଉ ବହୁତ ପିଲା କହୁଛନ୍ତି, ସାର୍, ପାସିଂ ମାର୍କ କେତେ? ପାସିଂ ମାର୍କ ହେଉଛି 35 ପିଲାମାନେ, ବଟ୍ ଚାକିରି ପାଇବା ପାଇଁ 60+ ମାର୍କ ତ ରଖିବାକୁ ପଡ଼ିବ। ଏତିକି କଥା ମନେ ରଖିଥାଅ। ଠିକ ଅଛି, ଆଉ ଆମ ପିଲା ତ ବହୁତ ମେସେଜ କରିଛନ୍ତି, ସାର୍ ମୁଁ 90+ ରଖିବି, ସାର୍ ମୁଁ 80+ ରଖିବି, ସାର୍ ମୁଁ 70+ ରଖିବି। ବହୁତ ମେସେଜ କରିଛନ୍ତି, 70-80% ପିଲା ମେସେଜ କରିଛନ୍ତି। ତ ଯାହା ବି ହଉ, ସେ କହୁଛି ସମସ୍ତେ ସମାନ ଏଜରେ କରନ୍ତି ନାଇଁ, କରନ୍ତିନି। ତାପରେ କହୁଛି vocabulary increases rapidly after the child speak the first word. ପିଲା ପ୍ରଥମ ୱାର୍ଡ କହିଲା ଗୋଟେ ବର୍ଷରେ, ତାପରେ ତାର ଭୋକାବୁଲାରୀ ବଢିବ। ମନେ ପକାଅ, 2 ବର୍ଷକୁ 300 ୱାର୍ଡ, 3 ବର୍ଷକୁ 900 ୱାର୍ଡ ମୁଁ ପଢେଇଥିଲି ନା ନାଇଁ? ସେଇ ଏଇଟା ହବ ଆନ୍ସର ଆର। ମୁଁ ଦେଇଥିବା କୋଶ୍ଚିନ୍ ଦେଖ, the progression from the crying to babbling, crying to babbling ପର୍ଯ୍ୟନ୍ତ ଗଲା, is the example of obviously language development. So ପିଲାମାନେ, ଆମକୁ ଠିକ ଅଛି କୋଶ୍ଚିନ୍ ବୁଝିବାକୁ ପଡିବ। କୋଶ୍ଚିନ୍ ଯେ ଏକ୍ଜାକ୍ଟ ଥୋଇଦବ ସେୟା ନୁହେଁ, ଆମକୁ ବୁଝିବାକୁ ପଡିବ। ବୁଝିଲେ ହିଁ ଆମେ ଆନ୍ସର କରିପାରିବା। ମୁଁ ସେଇଥିପାଇଁ ତମମାନଙ୍କୁ କହିଛି ଯେ କୋଶ୍ଚିନ୍ ବୁଝ, କୋଶ୍ଚିନ୍ ବୁଝିଲେ ହିଁ ଆନ୍ସର କରିପାରିବ। ୱିଦାଉଟ୍ କୋଶ୍ଚିନ୍ ବୁଝିବା ତମେ ଆନ୍ସର କରିପାରିବ ନାହିଁ। ଯେମିତି କଗ୍ନିସନ ରେଫର ଟୁ, କଗ୍ନିସନ ମାନେ କ'ଣ ପିଲାମାନେ? ଆମେ ଏଇଠି ପଢିବା ଫିଜିକାଲ କଗ୍ନିସନ, ଫିଜିକାଲ ନୁହେଁ। ସୋସିଆଲ, ସୋସିଆଲ ନୁହେଁ। ମେଣ୍ଟାଲ ଏସ୍ ଥିଙ୍କିଂ, ମୁଁ କହିଛି ଥିଙ୍କିଂ ଡେଭଲପମେଣ୍ଟ ତମମାନଙ୍କୁ କହିଛି। ତ ମେଣ୍ଟାଲ ମାନେ କ'ଣ? ସେଇଆ ତ ମେଣ୍ଟାଲ ମାନେ। ସୋ ଏଇଟା 3 ହବା କଥା, ଅପସନ ନମ୍ବର 3 ହବା କଥା ରାଇଟ୍ ଆନ୍ସର। ଆମେ କୋଶ୍ଚିନ୍ କ'ଣ ଦେଇଥିଲୁ? What is cognition is a mental process. ଦେଖ ଲେଖା ହେଇଛି, ମୁଁ ଦେଇଥିଲି ସେମ୍ କୋଶ୍ଚିନ୍ ଦେଖ। ତ ଏଇ ହିସାବରେ ମୁଁ ସବୁ କୋଶ୍ଚିନ୍, ମୁଁ ଆଉ ବେଶୀ କୋଶ୍ଚିନ୍ ପଢିବିନି, ମୁଁ ସବୁ ଆନ୍ସର ଦେଇଛି। ଆମ କୋଶ୍ଚିନ୍ କ'ଣ କହୁଥିଲା? ପୁରା 100ଟି କୋଶ୍ଚିନ୍, ଆମ କୋଶ୍ଚିନ୍ କ'ଣ କହୁଥିଲା ଆଣ୍ଡ ଏକ୍ଜାମରେ କ'ଣ କୋଶ୍ଚିନ୍ ପଡିଛି ମୁଁ ଦେଖେଇଛି, ତମେ ଦେଖିବ। ଆଉ ଶେଷକୁ ମୁଁ ଆନ୍ସର କି ଦେଇଛି ପିଲାମାନେ। ଶେଷକୁ ତମେ ପଳେଇ ଆସିବ। ମୁଁ ତଥାପି ଏଇଠି ଶୋ କରିଦଉଛି ସବୁ ଆନ୍ସର। ଠିକ ଅଛି, ସବୁ ଆନ୍ସର ଶୋ କରିଦଉଛି ପିଲାମାନେ, don't worry. 19 ପାଖରୁ କାହିଁକି ଅଛି? ଆହା, ହଁ, this is the ଠିକ ଅଛି ପିଲାମାନେ, ଦେଖିଦିଅ, ମୁଁ ଜୁମ୍ କରିଦଉଛି। ସୋ 1ର 2 ତ ମୋର କୋଶ୍ଚିନ୍ରେ 1, 2, 3, 4 ଲେଖିଥିଲା ନା, 1ର 2। ସୋ ଦେଖିଦିଅ ଏଇସବୁ ଆନ୍ସର କି ପିଲାମାନେ, ମୁଁ ଲଗେଇ ଦେଇଛି। 18, ତାପରେ ଆସିବ 19 ବୋଧେ। ୟେସ୍, ହାତ ବିନ୍ଧିଲାଣି। 19 ପିଲାମାନେ ଦେଖିଦେବ, ପିଡିଏଫ୍ ଦେଖିଦେବ ପିଲାମାନେ, ସମସ୍ତେ ମ୍ୟାଚ୍ କରେଇଦେବ କିଏ କେତେ ମାର୍କ ରଖିଛ ନିଜେ। ନିହାତି ଏ ଭିଡ଼ିଓ ଶେଷରେ ମତେ ଜଣେଇଦେବ, ଯାହାଦ୍ୱାରା କି ମୁଁ ଗୋଟେ ଅନ୍ ମାନେ କଟ୍ ଅଫ୍ କେତେ ଯିବ, କ'ଣ ଯିବ, ମୁଁ ତମମାନଙ୍କୁ ସୋ କରିବି। ଭିଡ଼ିଓ ଶେଷରେ ଦେଖେଇଦେବ ପିଲାମାନେ। ଏଇ ଭିଡ଼ିଓ ଦେଖିବି ତମମାନେ ମାର୍କ କରିପାରିବ ପିଲାମାନେ, ମୁଁ ଦେଖାଉଛି। ବଟ୍ ବେଟର ହବ ତମେ ଆମ ଆପ୍ ଡାଉନଲୋଡ୍ କରି ସାଇନ୍ ଅପ୍ କରିକି ସେଠି ଯାଇ ଦେଖ, ଆମ ସହିତ ଏନରୋଲ ହେଇଯାଅ। କାରଣ ଜବ୍ ପାଇଁ ମୁଁ ଆରି ଅଣ୍ଡରରେ ପଢେଇବି ପିଲାମାନେ। ତମମାନଙ୍କୁ ଜବ୍ ପାଇଁ, ଏଣ୍ଟ୍ରାନ୍ସ ପାଇଁ ପଢିବାକୁ ପଡିବ। ଏଇ ଯୋଉ ତମେ 14 ଅନୁଚ୍ଛେଦ ଦବ, ସେଇଥିରେ ତମକୁ ମ୍ୟାଥ, ରିଜନିଂ, ଜିକେ ମୁଁ କ୍ଲିୟର କରିବି। ତମେ ଯଦି ଅଲଗା କମ୍ପିଟେଟିଭ ଏକ୍ଜାମ ପାଇଁ ପଢୁଛ, ତା ପାଇଁ ବି ହେଲ୍ପଫୁଲ ହବ। ଏଇଟା ସଠିକ ସମୟ, ନିହାତି ଏନରୋଲ ହେଇଯାଅ। ସେଟା ଆମ ରେସ୍ପନ୍ସ। ଆଉ ଗୋଟେ ରେଜଲ୍ଟରେ କମ୍ ମାର୍କ ରଖିଲ, କ'ଣ କରିବ କ'ଣ ନାହିଁ, ଏକ୍ସ ୱାଇ ଆସାଇନମେଣ୍ଟ ରେଜଲ୍ଟ ଆସିଲାନି, ପ୍ରୋଜେକ୍ଟ ରେଜଲ୍ଟ, ଏ ସବୁ ଆମେ ଯେହେତୁ 2020ରୁ ପିଲାମାନଙ୍କୁ ପଢେଇ ଆସୁଛୁ, 40,000 ପିଲା ପଢିଗଲେନି ଆମ ପାଖରେ, ଆମେ ତମକୁ ସମ୍ପୂର୍ଣ୍ଣ ଗାଇଡାନ୍ସ ଦେଇପାରିବୁ। ତ ମୁଁ ରେକମେଣ୍ଡ କରିବି, ନିହାତି ଏନରୋଲ ହେଇଯାଅ, ନିହାତି ବେନିଫିସିଆଲ ହବ। ମୁଁ ଭିଡ଼ିଓକୁ ଯେମିତି ସର୍ଟ ରଖିବି କହିଥିଲି, ନିହାତି ସର୍ଟ ରଖିଲି ପିଲାମାନେ। ନିହାତି ତମମାନେ ଏନରୋଲ ହେଇଯାଅ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବେନିଫିଟ ଆମ ପାଖରୁ ପାଇପାରିବ। ମୁଁ ଯେମିତି କହିଲି ପିଲାମାନେ, ଟେଷ୍ଟ ସିରିଜ ତମମାନେ ଏନରୋଲ ହେଇକି ଟେଷ୍ଟ ସିରିଜ ଆଟେଣ୍ଡ କର। ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଯୋଉମାନେ ବି ଟେଷ୍ଟ ସିରିଜ ଆଟେଣ୍ଡ କରିଛନ୍ତି, ଭଲ ମାର୍କ ରଖିଛନ୍ତି, ଏଇ ନମ୍ବରରେ ପେମେଣ୍ଟ କରି ଆମକୁ ମେସେଜ କରିଦିଅ। ଆଣ୍ଡ ଏ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ଦେଖ, ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ ଅଛି, ଟଚ୍ କରି ଜଏନ୍ ହେଇଯିବ। ଆମ ଟେଲିଗ୍ରାମ ଗ୍ରୁପ ଲିଙ୍କ ଅଛି, ଟଚ୍ କରି ଜଏନ୍ ହେଇଯିବ। ଆମ ଆପ୍ ଲିଙ୍କ ଅଛି ବି, ଡାଉନଲୋଡ କରିପାରିବ। Thank you, take care. Video ତଳେ ତମେ କେତେ ମାର୍କ ରଖିଛ ସମସ୍ତଙ୍କୁ ଜଣେଇବ। ଆଣ୍ଡ ରାତି 9ଟାରେ ଇଏ ସବୁ ଏବେଠୁ 31 ତାରିଖ ଦିନ ଯାଏ ରାତି 9ଟାରେ ସବୁଦିନ କ୍ଲାସ୍ ହବ। ଆସ କ୍ଲାସକୁ। ମୁଁ କାଲିକା କ୍ଲାସ୍ ଦେଖ, ସିଲେକ୍ଟ ପୁରା ବଢିଆ ୱେରେ ତମମାନଙ୍କୁ ପଢେଇଛି। ତମ ଏକ୍ଜାମ ନିହାତି ଭଲ ହବ। Thank you. ଭିଡ଼ିଓକୁ ଚାରିଆଡ଼ୁ ସେୟାର କରିବ, ନିହାତି ଆମ ସହିତ ଏନରୋଲ ହେଇଯିବ। ନିଜ ଷ୍ଟାଟସ୍ ଯାହା ପାରୁଛ, ଯାହା ବି 9ଟା ବେଳେ କ୍ଲାସ୍ ହେଉଛି, ଷ୍ଟାଟସ୍ ରଖିବ, ସବୁଆଡ଼େ ପକେଇବ, ଯାହାଦ୍ୱାରା ସବୁ ପିଲା ଜାଣିପାରିବେ। ଏକ୍ଜାମ ହଲ୍ରେ ବି ପିଲାମାନଙ୍କୁ ଆମ ଚ୍ୟାନେଲ ବାବଦକୁ କହିବ, ସବସ୍କ୍ରାଇବ କରେଇବ, ଗ୍ରୁପରେ ଜଏନ୍ ହେଇଯିବ, ଜଏନ୍ କରେଇଦେବ, ଯାହାଦ୍ୱାରା ମୋ ନମ୍ବର ବି ଦେଇପାରିବ। ମୋ ନମ୍ବର ସେଟିଂ ଦେଖେଇଥିଲି, ଏଇଟା ନମ୍ବର ଦେଇପାରିବ। ଦେନ୍ ଆମ ସହିତ ଏନରୋଲ ହେବାକୁ କହିପାରିବ। ଠିକ୍ ଅଛି, ଏକ୍ଜାମ ହଲ୍ରେ ବି। Thank you.